ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ ହେଲେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର। ଜନସେବା ସମିତି ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାର। ପରିବେଶ ସୁରକ୍ଷା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ସୁନ୍ଦରଗଡ଼ର ବିଭିନ୍ନ ବ୍ଲକର ପରିବେଶବିତ୍ ତଥା ପ୍ରକୃତି ପ୍ରେମୀ। ବାଲିଶଙ୍କରା ବ୍ଲକର ମନୋଜ କୁମାର ଦାନୀ, ଟାଙ୍ଗରପାଲି ବ୍ଲକର ସୁଶାନ୍ତ କୁମାର ଷଡ଼ଙ୍ଗୀ, ବିଶ୍ରା ବ୍ଲକର ସିପ୍ରା ସାହୁ, ସଦର ବ୍ଲକର ପ୍ରଦୀପ କୁମାର ସାହୁ, ରାଜଗାଙ୍ଗପୁର ବ୍ଲକର କବିତା କୁମାରୀ ଭୂୟାଁ, କୁତ୍ରା ବ୍ଲକର ଗୋବିନ୍ଦ ଚନ୍ଦ୍ର ମିଶ୍ର, ବଣାଇ ବ୍ଲକର ଜେନାମଣି ସାହୁ, ଲାଠିକଟା ବ୍ଲକର ପଦ୍ମା ପଣ୍ଡା। ସେହିପରି ଭାବରେ ଚଳିତ ବର୍ଷ ପ୍ରକୃତି ମିତ୍ର 2026 ପୁରସ୍କାରରେ ଲେଫ୍ରିପଡ଼ାର ସରକାରୀ ପ୍ରାଇମେରୀ ସ୍କୁଲ ଢେଲସରା, ବଣାଇର ଜନତା ହାଇସ୍କୁଲ ରୁଗୁଡ଼ା, କୁତ୍ରାର ତରକେରା ହାଇସ୍କୁଲ ତରକେରା, ରାଜଗାଙ୍ଗପୁରର ସରକାରୀ ପାନପୋଷ କାଂସବାହାଲ, ସଦରର ଲମ୍ବୋଦର ହାଇସ୍କୁଲ କୁଣ୍ଡୁକେଲା, ବାଲିଶଙ୍କରାର ସରକାରୀ ୟୁପି ସ୍କୁଲ ଶଙ୍କରାବାହାଲ, ବିଶ୍ରାର Youth Movement Federation of India Rourkela, Tangarpali ବ୍ଲକର ଯୋଗୀମାଲର ଜନସେବା ସମିତି ଅନୁଷ୍ଠାନକୁ ସମ୍ମାନିତ କରାଯାଇଛି। ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ସୁନ୍ଦରଗଡ଼ସ୍ଥିତ ବନଖଣ୍ଡ ଅଧିକାରୀ ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରା, ସମ୍ମାନିତ ଅତିଥି ଭାବେ ବନଖଣ୍ଡ ଅଧିକାରୀ ଡିଏଫ୍ଓ ଖୁସୱନ୍ତ ସିଂ, ଏସ୍ଏଫ୍ ରଣକୁମାର ସେଠୀ, ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବରେ ରେଞ୍ଜ ଅଧିକାରୀ, ଫରେଷ୍ଟ ଗାର୍ଡ, ମାନ୍ୟଗଣ୍ୟ ବରେଣ୍ୟ ବ୍ୟକ୍ତିମାନେ ଉତ୍ସବରେ ସାମିଲ ହୋଇଥିଲେ। ଅତିଥିମାନେ କହିଥିଲେ, ନିଜ ଅଞ୍ଚଳରେ ପରିବେଶ ସୁରକ୍ଷା, ଜଳ, ଜଙ୍ଗଲ, ଜମି, ଜନ୍ତୁ ଓ ଜନକୁ ନେଇ ଜନସଚେତନତା କାର୍ଯ୍ୟକ୍ରମ ଜାରି ରଖିବାର ପ୍ରୟାସକୁ ପ୍ରଶଂସା କରିଥିଲେ। ପକ୍ଷୀମାନଙ୍କ ପାଇଁ ଜଳପାତ୍ର ସ୍ଥାପନ, ବନ୍ୟଜନ୍ତୁଙ୍କ ସୁରକ୍ଷା ସମ୍ବଳିତ କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକେ, ଯୁବପିଢ଼ି ଓ ମହିଳା ସମୂହକୁ ସାମିଲ କରି ଗଛ ଲଗାଇବା ଓ ଏହାର ଯତ୍ନ ନେବା ପାଇଁ ଆଲୋଚନା କରାଯାଇଥିଲା। ଜନସେବା ସମିତି ଅନୁଷ୍ଠାନର ସଭାପତି ନଳିନ କୁମାର ପଟେଲ ଏବଂ ସେକ୍ରେଟାରୀ ଲିପ୍ସା ଷଡ଼ଙ୍ଗୀଙ୍କ କଠିନ ପରିଶ୍ରମ ଯୋଗୁଁ ପ୍ରକୃତି ମିତ୍ର ପୁରସ୍କାର ପାଇଁ ଅତ୍ୟନ୍ତ ଖୁସି ହୋଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।